କାଲି ହଉଛି ଆମର ବାହାଘର। ତମେ ନାଲି ଟୁକୁ ଟୁକୁ ସାଧବ ବୋହୂ ସାଜି ଆମ ଘରକୁ ବୋହୂ ହେଇ ଆସିବ।
ଆଉ ତମେ ଲେଗୁଆ ସଫାରେ ବସି ବର ହେଇ ଆମ ଘରକୁ ଆସିବ, ଆଉ ମତେ ତମ ସାଙ୍ଗରେ ନେଇଯିବ।
ସତରେ ରାନୀ, ମୋ ବାପାଙ୍କ ପାଇଁ ଆଜି ଆମର ସବୁ ସ୍ୱପ୍ନ ସାକାର ହେଇପାରିଛି। ମୋର ସବୁ ସ୍ୱପ୍ନ ଆଜି ସତ ହେଇପାରିଛି। ଆମେ ଦୁହେଁ ପ୍ରେମୀ ଯୁଗଳରୁ ଆଜି ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛେ।
ମତେ ଏସବୁ ସ୍ୱପ୍ନ ପରି ଲାଗୁଛି। କୋଉଠି ତମେ ଆଉ କୋଉଠି ମୁଁ। ହେଲେ ଭଗବାନଙ୍କର ବିଚିତ୍ର ଲୀଳା, ସେ ଆମକୁ ଏକାଠି କରିଦେଲେ।
ଆମର ପ୍ରେମ ଅମର ଆଉ ଶାଶ୍ୱତ। ମନକୁ ମନ ଯେତେବେଳେ ମିଶିଛି, କିଏ ବା ଆମକୁ ଅଲଗା କରିବ?
କିଏ ସେଠି? ଏ ଘନ ବର୍ଷାରେ ନିଜ ନିଜ ସୁରକ୍ଷାରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେଣି। ହେଲେ ତମେ କିଏ ସେଠି? କିଏ? ପଳେଇ ଯାଅ, ଆରେ ପଳେଇ ଯାଅ। ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଜୀବନ ନେଇ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
କିଏ ବାବା? କିଏ ତମେ? କଣ କହିବାକୁ ଚାହୁଁଛ?
ଚାରିଆଡ଼େ ଶୂନଶାନ, ବିଜୁଳି ଚମକୁଛି, ତୁହାକୁ ତୁହା ବର୍ଷା, ଘଡ଼ଘଡ଼ି ଶବ୍ଦରେ ଭୟଙ୍କର ଭାବାବେଶ ସୃଷ୍ଟି। ଆରେ ଯଦି ବଞ୍ଚିବାକୁ ଚାହୁଁଛ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
କିଏ ତମେ? କାହିଁକି ଆମକୁ ଏମିତି ଡରାଉଛ?
ଚାରିଆଡ଼େ ଅନ୍ଧକାର ଘୋଟିଲାଣି, ନିଶାଚର ମାନଙ୍କର ଶବ୍ଦ ଶୁଭିଲାଣି। ଆରେ ଅନ୍ଧକାର ଯେତିକି ଘନେଇ ଆସିଛି, ସେ ଶଳା ଶୈତାନ ମାନଙ୍କର ସେତିକି ଉତ୍ପାତି ବଢୁଛି, ଉତ୍ପାତି ବଢୁଛି। ଆରେ ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଜୀବନ ଦେଇ ପଳେଇ ଚାଲ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
ରାନୀ, ମତେ ବି କାହିଁ ଲାଗୁଛି ଏ ବର୍ଷା ଛାଡ଼ିଲା ପରି ଲାଗୁନି। ଚାଲ ରାନୀ, ଆମେ ବର୍ଷାରେ ଭିଜି ଭିଜି
ହଁ, ମତେ ବି କାହିଁକି ଏ ଜାଗାଟା ଜମା ଭଲ ଲାଗୁନି। ଚାଲ।
ଶୈତାନ ସମାନ ହେଲେ ତାର ଗୋଟେ ଜୀବନ ଯାଏ।
ସପନ, ଦେଖ ସପନ, କିଏ ଜଣେ ଚାଙ୍ଗୁ ବଜାଉଛି।
ଆରେ କିଏ କିଏ ତମେ?
କିଏ?
ଏ ଭାଇ,
ଆମେ ଆସିଛୁ ଏ ଟୋକିଟାକୁ ଉଠେଇ ନେବାକୁ।
ତା ମୁଣ୍ଡରେ ସିନ୍ଦୁର ଟୀକା ଲାଗିବା ପୂର୍ବରୁ କଳଙ୍କର ଟୀକା ପିନ୍ଧାଇ ଦେବୁ। ତା ପୂର୍ବରୁ ମୁଁ ତମ ଦିଟାକୁ
ମୁଁ ଘନ ଘୁଷୁରିଆ, ଜାତିରେ ସବାଖିଆ। ଶଲା ଯଦି ମୋର ମୁଡକୁ ପିଚ ଚଢିଗଲା, ତାହେଲେ ମୁଁ କିନ୍ଦରେ କିନ୍ଦରେ ନାଚଲା ନାଚଲା।
ଆରେ କିଏ ତୁ? କଣ ପାଇଁ ତୁ ମୋ ସର୍ବନାଶ କରିବାକୁ ବସିଛୁ? ମୁଁ ତ କଣ ଦୋଷ କରିଛି?
ହଲା ରେ ହଲା, ହେ ଉପରବାଲା, ମୁଇଁ ଆଗେ ଘୁଷୁରି ଚଲାଉଥିଲି, ଆବେ ମୁଇଁ ମାନେ ଚରାଉଛି। ଆବେ ବେଶୀ ଗରମ ଖାନା, ବେଶୀ ଯଦି ଗରମ ଖାଇବୁ তোকে ନରମ କରିବା ପାଇଁ ମୁକେ ବେଶୀ ସମୟ ଲାଗବ ନାହିଁ।
ହେଲେ ମୁଁ ତ କଣ ଅପରାଧ କରିଛି? ତୁ କାହିଁକି ମୋ ସର୍ବନାଶ କରିବାକୁ ବସିଛୁ?
ଆରେ ଦୋଷଟା ତୋର ନାଇଁ ରେ, ଦୋଷଟା ହଉଛି ତୋର ବାପା। ସେ ଶଳା ଆନନ୍ଦ ଶଙ୍କର ସାଙ୍ଗେ ମୋ ଥାକି ପଡି ମୁକେ 10 ବରଷ ଜେଲ ପଠାଇଥିଲା। ଆଉ ସେ ଶଳା ବସ୍ତି ବାଲା ନେତା ସାଜି ମୋ ରାସ୍ତାରେ କଟା ହେଇଛି। ହେଲେ ଶୁନ, ଖାଲି ମୋର ନାଇଁ ରେ, ସେ ଅମ୍ବିକା ଜଗଦେବ ବି ଟାର୍ଗେଟ ରେ ତୋର ବାପା। ହେଲେ ଶୁନ, ତୋକେ ମୁଇଁ ଏନ୍ତା ସେନ୍ତା ମାରବି ନାଇଁ, ମୁଁ ଖାଲି ତୋକେ ତଡ଼ପାଇ ତଡ଼ପାଇ କରି ମାରିବି।
ତା ପୂର୍ବରୁ ମୁଁ ତତେ ଏଠି
ଶଳା ମୋର ଉପରେ ହାତ ଉଠେଇଲା। ଶଳା ମୋର ଉପରେ ତୁଇ ହାତ ଉଠେଇଦେଲା। ହେ ଶିବ, ଆବେ ଏ ଶଳା, ଆବେ କୋଉଠି ଅଛୁ ବେ? ଏବେ ଶଳା ତୁଇ କଣ ହାଣ୍ଡିଆ ପି ମୁଡ଼ିଆ ମାରୁଛୁ ବେ? ହଁ, ଆବେ ଭୁଜାଲି ଉଠା, ଉଠା ଭୁଜାଲି। ଏ ଶଳା ରାମ ନାମ ସତ୍ୟ ହେ କରି ଦେ।
ଶିବା, ମଣିଷ କମ ଜାନୁଆର ବେଶୀ। ଏ ଶିବା, ହାଣ୍ଡିଆ ପିଇଲେ ଶୈତାନ ଆଉ ମାଲ ପିଇଲେ ଡେଞ୍ଜର ଡେଞ୍ଜର। ଆଉ ଯେତେବେଳେ ମାଲ ଆଉ ହାଣ୍ଡିଆ ଦିଟା ଯାକ ଶିବା ନୁହେଁ ତ ତା ଭୁଜାଲି ନାଇଁ ତ ହକି ଷ୍ଟିକ୍ କଥା କହେ, କଥା କହେ।
ଶଳା ତୁଇ ଘନା ଘୁଷୁରିଆର ଉପରେ ହାତ ଲଗାଇଛୁ। ଆବେ ସମାଲ, ଏବେ ନାମ ନେବୁ ରେ ପୁତା। ହଁ, ଏନ୍ତା ସେନ୍ତା ମାରବା ନାହିଁ, ସେ ଶଳା ତୋକେ ତଡ଼ପାଇ ତଡ଼ପାଇ କରି ମାରିବା।
ନାଇଁ।
କହ ଘନା ଘୁଷୁରିଆ, ୟାକୁ ମାରି ମାରି ରକ୍ତାକ୍ତ କରିଦେବି ନା ପିଟି ପିଟି ଡେଡ୍ ବଡି ସଜେଇ ଦେବି?
ନାଇଁ ନାଇଁ, ତମେ ମତେ ମାରନି। ଏଇ କାଲି ହଉଛି ମୋ ବାହାଘର। ମୋ ବାପା ସେଠି ମତେ କେତେ ଖୁସିରେ ଜଗି ବସିଥିବେ, ଆଉ ସେ ମୋ ଡେଡ୍ ବଡିଟା ଦେଖିଲେ ଅସହ୍ୟ ହେଇ ପଡିବେ। ତମମାନେ ମତେ ମାରନି, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆରେ ମୁରା ତ ସହିବା ଦରକାର ଅଛି। ଆରେ ମୁଇଁ ଚାହୁଁଛି ତୁଇ କେମିତି ତଡ଼ପାଇ ତଡ଼ପାଇ କରି ମରିବୁ, ଆଉ ସେଥିପାଇଁ ମୁଇଁ କସମ ଖାଇଯିବେ, କସମ। ଶୁଣ, ଏଇଠି ତତେ ସମାଧି ଦେବି।
ନାଇଁ ବାବୁ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଶିବା।
ମୁଁ ଆଜି ବେଘର ହେଇଯିବି। ତୁ ଆଜି ଏଇଠି ମରିବୁ, ତୋର ଆଜି ରାମ ନାମ ସତ୍ୟ ହେବ।
ମୁଁ ଘନା ଘୁଷୁରିଆ, ଜାତିରେ ସବା ଖିଆ। ସାଲା ଯଦି ମୋର ହାତରେ ଚାଙ୍ଗୁ ବାଜିଲା, ତାହେଲେ ମୁଇଁ କିନ୍ଦରି କିନ୍ଦରି ନାଚଲା। ଶିବା, ଏ ସାଲାଟାକେ ନେଇଯା, ନେଇଯା ସାଲାକେ ମହାନଦୀ ମେ ଫେंक ଦେ।
ଠିକ ଅଛି ବସ୍।
ମଙ୍ଗରାଜେ, ଦୟା କର, ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମୋର ଏତେ ବଡ ସର୍ବନାଶ କରନି। ମୁଁ ତମକୁ ହାତ ଯୋଡୁଛି।
ଭଲା ରେ ଭଲା, ଏ ଶାଲି ଟୋକିଟା ମତେ ଏମତା କେମତା କହିଲା, କହିଲା ତୁକେ ମୁଇଁ ହାତ ଯୋଡୁଛି, ମୁକେ ଛାଡ଼ି ଦେ। ହେଲେ ତୁକେ ଛାଡ଼ି ଦେଲେ ମୋର ପୁରୁଷ ବନିଆ ମୁକେ ଧିକାର ନାଇଁ କରେ କାଇ? ହେଲେ ତୁଇ କହ, ମୁଇଁ ତୋକେ କେନ୍ତା ଛାଡ଼ିବି?
ଦେଖ, ମତେ ଛୁଇଁବା ପାଇଁ ଜମା ବି ଚେଷ୍ଟା କରନା, ତା ନହେଲେ ସେଦିନ ଯେମିତି ପାଞ୍ଚାଳୀକୁ ବିଭତ୍ସନା କରି ଦୁଃଶାସନକୁ ଦୁଇ ବାହୁ ହରାଇବାକୁ ପଡିଥିଲା, କୁରୁବଂଶ ଲୋପ ପାଇଥିଲା, ଆଉ ସୀତାଙ୍କୁ ହରଣ କରି ସ୍ୱର୍ଣ୍ଣ ଲଙ୍କା ଜଳି ପଡି ପାଉଁଶ ହେଇଯାଇଥିଲା।
ଭଲା ରେ ଭଲା, ଭଲା ରେ ଭଲା, ମୁଁ ଜାଣିଥିଲି ରେ ତୁଇ ମତେ ଏନ୍ତା କହିବୁ ବୋଲି।
ଯିବେ।
ହେଲେ ଶୁଣ, ତୋକେ ଦେଖି ମୋର ଦିଲଟା କୁତୁତ ହେଇଯାଉଛେ। ହେଲେ ଆ ତୋର ନରମ ଦେହରେ ମୋର ଗରମ ଦାଁତ ବସେଇ ମୁଇଁ ତୋକେ ଗିଲୋ କରିବି।
ନାଇଁ, ନାଇଁ,
ହ୍ୟାଲୋ ହ୍ୟାଲୋ,
ହାରାମଜାଦା ଶଳା, ମୋ ରାନୀ ଦେହରେ ହାତ ଦେବାକୁ ସାହସ କଲୁ କେମିତି ବେ?
ଏ ଶିବ, ଶଲା ତୁଇ ମତେ ହାତ ଉଠାଇ ଦେଲା, ତାହେଲେ তুমি তোকে ଛାଡ଼ିବି ନାହିଁ, ମତେ ଗଡ଼ଗଡ଼ କରି ହାନିବି।
ମାରିଦେ ମତେ, ହେଲେ ମୁଁ ବଞ୍ଚିଥିବା ଯାଏ ମୋ ରାଣୀର ଟିକେ ବି କ୍ଷତି ହବାକୁ ଦେବିନି।
ହଲା ରେ ହଲା, ଏ ଶଲା ଉପର ବାଲା, ଏ ଶଲା ଶିବାକେ ଏନ୍ତା ବୁଦ୍ଧି କେନ୍ତା ଦେଲା। ମୁଁ ତତେ ଛାଡ଼ିବି ନାହିଁ, ମୁଁ ତତେ ଗଡ଼ଗଡ଼ କରି ହାନିବି, ହାନିବି ତତେ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ଶିବାକୁ ହାଣନି, ଶିବାକୁ ହାଣନି ତମେ।
ତୁ ଜମା ଡରନି ଲୋ ରାଣୀ, ଏ ଶଳାର କେତେ ତାକତ ମତେ ଜଣା। ଆବେ ଘନା ଘୁଷୁରିଆ, ଆବେ ହାଣ ମତେ, ଆବେ ଆ, ଆବେ ହାଣ ମତେ,
ହାନିବି, ହାନିବି। ମୋ ଘନା ଘୁଷୁରିଆ, ଜାତିରେ ସବା ଖିଆ।
ଆବେ ଆ।
ସାଲା ଯଦି ମୋର ହାତରେ ଚାଙ୍ଗୁ ଉଠିଲା, ମୁଇଁ ଶଲା କିନ୍ଦରେ କିନ୍ଦରେ ନାଚଲା, କିନ୍ଦରେ ନାଚଲା, ନେ କିନ୍ଦରେ ନାଚଲା।
ଚାଲିଗଲାଣି, ତୁ କାନ୍ଦୁଛୁ କାହିଁକି? ମୁଁ ପରା ତୋ ପାଖରେ ଅଛି, ତୋର କିଛି ହବନି। ଏଇ ଯେ କାଲି ତୋ ବାହାଘର ବୋଲି ତତେ ଉପହାର ଦେବା ପାଇଁ ସୁନା ଚୁଡ଼ି ଦି ପଟ ଆଣିଛି।
ସେ ସୁନା ଚୁଡ଼ି ମୋର ଆଉ କିଛି କାମରେ ଆସିବନି ରେ ଶିବା।
ହେଲେ କାହିଁକି?
ସେ ସୁନା ଚୁଡ଼ି ମୁଁ ଆଉ କାହା ପାଇଁ ପିନ୍ଧିବି?
ସେ ସୁନା ଚୁଡ଼ି ତୁମ ଭେଣେଇ ଭାଇଙ୍କ ପାଇଁ ପିନ୍ଧିବୁ।
ସେ ଘଟା ଘୁଷୁରିଆ ଆଉ ତା ଲୋକମାନେ ମୋ ସପନକୁ ମାରି ଦେଇଛନ୍ତି।
ଶୁଣିଛ କଥା, ମୋ ରାଣୀ କେବେ ବେଦୀକୁ ଯିବା ପୂର୍ବରୁ ଅବିହାରୀ ହେଇପାରିବନି।
ମହାବେଦୀକୁ ଯିବା ପୂର୍ବରୁ ସେମାନେ ମତେ ବିଧବା ସଜେଇ ଦେଲେ। ମୋ ସୁଖ ସପନରେ ସେମାନେ ନିଆଁ ଲଗେଇଦେଲେ। ମୋ ସପନ ବିନା ମୁଁ ବଞ୍ଚିବି କେମିତି? ସେ ତ ମତେ ଛାଡି ଚାଲିଗଲେ। ମୁଁ ବି ତାଙ୍କ ପାଖକୁ ଚାଲିଯିବି, ଚାଲିଯିବି ତାଙ୍କ ପାଖକୁ ମୁଁ।
ହେ ଭଗବାନ, ଇଏ କେମିତିକା ନାଟକ, ଇଏ କେମିତିକା ନାଟକର ପରିଭାଷା। ଯୋଉ ହାତରେ ମୋ ଭଉଣୀକୁ ଉପହାର ଦେବା ପାଇଁ ସୁନା ଚୁଡ଼ି ଆଣିଥିଲି, ସେଇ ହାତରେ। ଆଲୋ ଏ ରାଣୀ, ତୁ ବଞ୍ଚିବୁ, ଏ ଶିବା ତତେ ବଞ୍ଚେଇ ରଖିବ।
କାହା ପାଇଁ ବଞ୍ଚିବି? କୋଉ ସୁଖ ପାଇଁ ବଞ୍ଚିବି? ସପନ ବିନା ମୁଁ କଣ ବଞ୍ଚି ପାରିବି?
ଆଲୋ କାନ୍ଦୁଛୁ କାହିଁକି? ଖାଲି କଣ ତୁ ଏକା କାନ୍ଦୁଛୁ? ମୁଁ କଣ କାନ୍ଦୁନି? ହେ ଥରେ ମୋ ଆଖିର ଲୁହକୁ ଦେ। ଏ ଆଖିର ଲୁହରୁ କଣ ତୁ କିଛି ଅନୁମାନ କରିପାରୁନୁ?
ଶିବା, ତୋ ପରି ଗୋଟେ ଗୁଣ୍ଡା ବଦମାସ ସଇତାନ ଆଖିରେ ଲୁହ। ଏ ଭାଇ, ମୋ ଜୀବନ ଜାତକଟା ପରା ଦୁଃଖରେ ଲେଖା, ସୁଖ ମୋ ପାଇଁ ଆସିବ କୋଉଠୁ? ହେଲେ ତୁ ମୋ ପାଇଁ କାନ୍ଦୁଛୁ କାହିଁକି?
ଏ ଲୁହ ଏମିତି ସେମିତି ଲୁହ ନୁହେଁ ଲୋ ରାନୀ, ଏ ଲୁହ ଭିତରେ ଏକ ଘଟଣା ଲୁଚି ରହିଛି। ନା କହିପାରୁଛି ନା ସହିପାରୁଛି, କେବଳ ନିଜକୁ ନିଜେ ମୁଁ ଧିକ୍କାର କରୁଛି, ଧିକ୍କାର କରୁଛି।
ଆଖି ଲୁହକୁ ଓଠରେ ପିଇ ସାରା ଜୀବନ ମୁଁ ବଞ୍ଚିବି କେମିତି? ସପନକୁ ଭୁଲି ମୁଁ କଣ ବଞ୍ଚି ପାରିବି? ହଁ, କେବଳ ତାଙ୍କର ସ୍ମୃତିକୁ ସାଇତି ରଖି ମୁଁ ସାରା ଜୀବନ ଏମିତି ବଞ୍ଚି ରହିବି। ଆଉ ଯଦି କେବେ ତାଙ୍କ କଥା ମନେ ପଡେ, ତାହେଲେ ଏମିତି କହି କହି ହେଇ କାନ୍ଦିବି।
ଆଉ ତୋ ଆଖିରୁ ଏ ଲୁହ ପୋଛି ଦେବା ପାଇଁ ଏ ଭାଇଟା ତୋ ପାଖରେ ସବୁବେଳେ ଥିବ, ଆଉ ତୋ ପାଇଁ ଏ ଶିବାଟା ପ୍ରତିଟି ମୁହୂର୍ତ୍ତ ବଞ୍ଚିବ। କେବଳ ଆଖିର ଲୁହକୁ ଓଠରେ ପିଇ। ଏଇ ପରା ଆଖିର ଜନମ କାନ୍ଦିବା ପାଇଁ।
ସପନଟା ଅଧା ରହେ କାହିଁକି କୁହ, ହସୁ ହସୁ ସରିଯାଏ ଆଖିରୁ ଲୁହ। ସପନଟା ଅଧା ରହେ କାହିଁକି କୁହ, ହସୁ ହସୁ ସରିଯାଏ ଆଖିରୁ ଲୁହ। ସବୁ ସୁଖ ଜଳିଯାଏ, ଲୁହ ସବୁ ଝରିଯାଏ, କେମିତି ମଣିଷ